ଚଳିତ ବର୍ଷ ଜୋରସୋରରେ ଚାଲିଛି ଦୁର୍ଗାପୂଜା। ଚିକମିକ ଆଲୁଅ ସାଙ୍ଗକୁ ସୁନ୍ଦର ତୋରଣ ସମସ୍ତଙ୍କ ମନକୁ ମୋହୁଛି। ପ୍ରତି ପୂଜା ମଣ୍ଡପ କେମିତି ସୁନ୍ଦର ହେବ, ସେଥିପାଇଁ କାରିଗରମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ କିଛି ଆଞ୍ଚଳିକ ଅଞ୍ଚଳବାସୀ ମିଶିକରି ନୂଆ ଦୁର୍ଗାପୂଜା କରିଛନ୍ତି। କଳିଙ୍ଗ ଦୁର୍ଗାପୂଜା ନାମରେ କମିଟି ରଖାଯାଇଥିବା ବେଳେ ସ୍ଥାନୀୟ ଯୁବକମାନେ ଏଥିରେ କର୍ମକର୍ତ୍ତା ରହିଛନ୍ତି। ପ୍ରଥମ ବର୍ଷରେ ଏମାନେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତୋରଣରେ ରାଜପ୍ରସାଦ ସ୍ଥାନ ପାଇଥିବା ବେଳେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମଧ୍ୟ ଚିତ୍ରଣ କରାଯାଇଛି। ଏଭଳି ଦୁଃଖଦ ଖବର ଆଉ କେବେ ନ ଆସୁ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। କାରିଗରମାନେ ଅତି ସୁନ୍ଦର ଭାବେ ତୋରଣ ଓ ଅନ୍ୟାନ୍ୟ କାରୁକାର୍ଯ୍ୟ କରିଛନ୍ତି। ପଥରଗାଡ଼ିଆ, ଦାରୁଠେଙ୍ଗ, ଚନ୍ଦକା ଆଦି ଅଞ୍ଚଳର କର୍ମକର୍ତ୍ତାଙ୍କ ସହଯୋଗରେ ପୂଜା ଆୟୋଜନ କରାଯାଇଛି।
ଆମର ପ୍ରଥମ ଏଇ ବର୍ଷଟା ଏଇଟା ପ୍ରଥମ ପୂଜା କମିଟି ତିଆରି ହେଇଛି। ଆମର ଏଇଟା ଆଞ୍ଚଳିକ ଦାରୁଠେଙ୍ଗ, ଚନ୍ଦକା, ପଥରଗାଡ଼ିଆ ସମସ୍ତ ଲୋକଙ୍କୁ ନେଇକି ଏଇଟା କମିଟି ଗୋଟେ ଗଠନ କରାଯାଇଛି। ସେଇ ଅନୁସାରେ ପ୍ରଥମ କରି ପୂଜା ଆରମ୍ଭ କରାଗଲା। ଆମର ବଜେଟ୍ ପାଖାପାଖି 35ରୁ 40 ଲକ୍ଷ ଏଇଭଳିଆ ବଜେଟ୍ ଏଷ୍ଟିମେଟ୍ କରାଯାଇଛି। କାରିଗର ସବୁ ଆସିଛନ୍ତି, କଟକର କାରିଗର ଆସିଛନ୍ତି, ମାନେ ଯେଉଁଟା ମୂର୍ତ୍ତି ତିଆରି କରୁଛନ୍ତି, ତୋରଣ ତିଆରି କରୁଛନ୍ତି, ବଙ୍ଗାଳୀ ଯେଉଁ କାଲକାଟା ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଏ ବର୍ଷ ସବୁଠୁ ମାନେ ଦୁଃଖଦ ଭଳିଆ ଘଟଣା ଯେଉଁଟା ବାହାନଗା ଟ୍ରେନ୍ ଚାଲେ, ଯେଉଁଟା ସାରା ଓଡ଼ିଶା ମାନେ ସମସ୍ତ ମାନେ ହୃତ୍ସ୍ପନ୍ଦନ ମାନେ ସବୁଠୁ ଦୁଃଖଦାୟକ ହେଇଥିଲା। ତେଣୁ ସେଇଟାକୁ ଆମେ ଗୋଟେ ରଖି ଯେହେତୁ ମାନେ ସମସ୍ତେ ଯେହେତୁ ସେମାନେ ଯେତିକି ଯାଇନଥିଲେ ଲୋକ ଖାଲି ଯାହା ଟିଭିରେ ଦେଖିଥିଲେ, ସେଇଟାକୁ ଆମେ ଗୋଟେ ଫୋକସ୍ କରି କିଛି ଲୋକ ଦେଖିବା ପାଇଁ ଆମେ ସେଇଟା ଗୋଟେ ରଖିଛୁ, ସେଇଟା ଯେ ସମସ୍ତେ ଦେଖିପାରିବେ ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା।
ସମସ୍ତଙ୍କ ଉତ୍ସାହ ବହୁତ ଅଛି, ତ ଭଲ କରାହେଇଛି। ରାବଣ କରାହେଇଛି, 70 ଫୁଟ କରାହେଇଛି ନେଇକି ମୀନା ବଜାର ପଡ଼ିଛି, ଦୋଳି ବି ଅଛି, ତ ସମସ୍ତେ ସହଜରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆମେ ଭଲେଣ୍ଟିୟର ଆରେଞ୍ଜମେଣ୍ଟ କରିଛୁ, ସିକ୍ୟୁରିଟି ବ୍ୟବସ୍ଥା କରିଛୁ, ପ୍ଲସ୍ ପୋଲିସ ପ୍ରୋଟେକ୍ସନ୍ ରହିବେ, CCTV camera arrangement କରିଛୁ, ଏଇଟା ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ।
ଆଞ୍ଚଳିକ ସମସ୍ତଙ୍କୁ ନେଇକି ପ୍ରଥମ ଥର ଏଇଟା ଗଠନ କରାଯାଇଛି। ଆଉ ଆମର ବଜେଟ୍ ବି ସେଇ 30ରୁ 35 ଲକ୍ଷ ପ୍ଲସ୍ ରହିଛି। ଅନୁଷ୍ଠାନକୁ ଦେଖିକି ଆମେ ଇଏ ହେଇକି ଆମେ ସେଥିପାଇଁ ଚେଷ୍ଟା କରୁଛୁ, ଆମର ଗୋଟେ ଭଲ ପୂଜା କମିଟି ଏତେ ଆମର ନାହିଁ ଏପଟେ, ତ ଆମେ ଚେଷ୍ଟା କରିକି ଗୋଟେ ଭଲ ପୂଜା କମିଟି କରିକି।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଦର୍ଶକ ଭରପୁର ଆନନ୍ଦ ନେଇପାରିବେ। ସେହିପରି ଦିବ୍ୟାଙ୍ଗ ଓ ମହିଳା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।